କୋରାପୁଟ ପୁଲିସକୁ ବଡ଼ ସଫଳତା ମିଳିଛି। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଦ୍ୱାରା 561 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଥିବାର ଖବର ରହିଛି। ମାଛକୁଣ୍ଡ ଥାନା ବଡ଼ କିଚବ ନଦୀ ଘାଟ ନିକଟରୁ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ମାଛକୁଣ୍ଡ ପୋଲିସ। ବାହାର ରାଜ୍ୟକୁ ହେଇଥାନ୍ତା ଗଞ୍ଜେଇ ଚୋରାଚାଲାଣ। ନଦୀଘାଟ ନିକଟରେ ଥିବା ଗଞ୍ଜେଇ ସବୁକୁ ମାଡ଼ି ବସିଲା ପୋଲିସ। 25 ପ୍ୟାକେଟ୍ ଜବତ କଲା ମାଛକୁଣ୍ଡ ପୋଲିସ ଗଞ୍ଜେଇ ଏବଂ ଏକ ବଡ଼ ସଫଳତା ମିଳିଛି ପୋଲିସକୁ। କୋରାପୁଟ ପୁଲିସକୁ ଏକ ବଡ଼ ସଫଳତା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ 50 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହେଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗଞ୍ଜେଇ 25ଟି ପ୍ୟାକେଟ୍କୁ ଜବତ କରାଯାଇଛି ମାଛକୁଣ୍ଡ ପୋଲିସ ଦ୍ୱାରା। ସେପରି ସୋନପୁର ବା ସୁବର୍ଣ୍ଣପୁର ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ ବା ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ଗାଡ଼ିରୁ ବ୍ୟାପକ ପରିମାଣର ଗଞ୍ଜେଇ ଧରିଛି ପୋଲିସ। ବୀରମହାରାଜପୁର ଥାନା ବାଘଲପୁରଠାରେ ଏକ ଡାଲା ଗାଡ଼ିକୁ ଧରିଥିବା ବେଳେ ସୋନପୁର ବୁଢ଼ାରଜା ଛକରୁ ଏଟିଗା ଗାଡ଼ି ଜବତ ହୋଇଛି। ଏଠିକାରେ ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଚାର ଦାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଏବଂ ସୁବର୍ଣ୍ଣପୁର ପୋଲିସକୁ ଭିନ୍ନ ଭିନ୍ନ ସ୍ଥାନରେ ସଫଳତା ମିଳିଛି। ବୀରମହାରାଜପୁର ଥାନା ବାଘଲପୁରରୁ ଏହାକୁ ଜବତ କରାଯାଇଛି। ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ମଧ୍ୟ ଗିରଫ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। କୋରାପୁଟ ପୁଲିସକୁ ବଡ଼ ସଫଳତା ମିଳିଛି। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଦ୍ୱାରା 561 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଥିବାର ଖବର ରହିଛି। ମାଛକୁଣ୍ଡ ଥାନା ବଡ଼ କିଚବ ନଦୀ ଘାଟ ନିକଟରୁ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ମାଛକୁଣ୍ଡ ପୋଲିସ। ବାହାର ରାଜ୍ୟକୁ ହେଇଥାନ୍ତା ଗଞ୍ଜେଇ ଚୋରାଚାଲାଣ। ନଦୀଘାଟ ନିକଟରେ ଥିବା ଗଞ୍ଜେଇ ସବୁକୁ ମାଡ଼ି ବସିଲା ପୋଲିସ। 25 ପ୍ୟାକେଟ୍ ଜବତ କଲା ମାଛକୁଣ୍ଡ ପୋଲିସ ଗଞ୍ଜେଇ ଏବଂ ଏକ ବଡ଼ ସଫଳତା ମିଳିଛି ପୋଲିସକୁ। କୋରାପୁଟ ପୁଲିସକୁ ଏକ ବଡ଼ ସଫଳତା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ 50 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହେଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗଞ୍ଜେଇ 25ଟି ପ୍ୟାକେଟ୍କୁ ଜବତ କରାଯାଇଛି ମାଛକୁଣ୍ଡ ପୋଲିସ ଦ୍ୱାରା। ସେପରି ସୋନପୁର ବା ସୁବର୍ଣ୍ଣପୁର ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ ବା ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ଗାଡ଼ିରୁ ବ୍ୟାପକ ପରିମାଣର ଗଞ୍ଜେଇ ଧରିଛି ପୋଲିସ। ବୀରମହାରାଜପୁର ଥାନା ବାଘଲପୁରଠାରେ ଏକ ଡାଲା ଗାଡ଼ିକୁ ଧରିଥିବା ବେଳେ ସୋନପୁର ବୁଢ଼ାରଜା ଛକରୁ ଏଟିଗା ଗାଡ଼ି ଜବତ ହୋଇଛି। ଏଠିକାରେ ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଚାର ଦାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଏବଂ ସୁବର୍ଣ୍ଣପୁର ପୋଲିସକୁ ଭିନ୍ନ ଭିନ୍ନ ସ୍ଥାନରେ ସଫଳତା ମିଳିଛି। ବୀରମହାରାଜପୁର ଥାନା ବାଘଲପୁରରୁ ଏହାକୁ ଜବତ କରାଯାଇଛି। ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ମଧ୍ୟ ଗିରଫ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। କୋରାପୁଟ ପୁଲିସକୁ ବଡ଼ ସଫଳତା ମିଳିଛି। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଦ୍ୱାରା 561 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଥିବାର ଖବର ରହିଛି। ମାଛକୁଣ୍ଡ ଥାନା ବଡ଼ କିଚବ ନଦୀ ଘାଟ ନିକଟରୁ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି ମାଛକୁଣ୍ଡ ପୋଲିସ। ବାହାର ରାଜ୍ୟକୁ ହେଇଥାନ୍ତା ଗଞ୍ଜେଇ ଚୋରାଚାଲାଣ। ନଦୀଘାଟ ନିକଟରେ ଥିବା ଗଞ୍ଜେଇ ସବୁକୁ ମାଡ଼ି ବସିଲା ପୋଲିସ। 25 ପ୍ୟାକେଟ୍ ଜବତ କଲା ମାଛକୁଣ୍ଡ ପୋଲିସ ଗଞ୍ଜେଇ ଏବଂ ଏକ ବଡ଼ ସଫଳତା ମିଳିଛି ପୋଲିସକୁ। କୋରାପୁଟ ପୁଲିସକୁ ଏକ ବଡ଼ ସଫଳତା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ 50 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହେଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଗଞ୍ଜେଇ 25ଟି ପ୍ୟାକେଟ୍କୁ ଜବତ କରାଯାଇଛି ମାଛକୁଣ୍ଡ ପୋଲିସ ଦ୍ୱାରା। ସେପରି ସୋନପୁର ବା ସୁବର୍ଣ୍ଣପୁର ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ ବା ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇ ଦୁଇଟି ଗାଡ଼ିରୁ ବ୍ୟାପକ ପରିମାଣର ଗଞ୍ଜେଇ ଧରିଛି ପୋଲିସ। ବୀରମହାରାଜପୁର ଥାନା ବାଘଲପୁରଠାରେ ଏକ ଡାଲା ଗାଡ଼ିକୁ ଧରିଥିବା ବେଳେ ସୋନପୁର ବୁଢ଼ାରଜା ଛକରୁ ଏଟିଗା ଗାଡ଼ି ଜବତ ହୋଇଛି। ଏଠିକାରେ ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ଗିରଫ ହୋଇଛନ୍ତି। ଘଟଣାସ୍ଥଳରୁ 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ଚାର ଦାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। 30 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୋଲିସ ଏବଂ ସୁବର୍ଣ୍ଣପୁର ପୋଲିସକୁ ଭିନ୍ନ ଭିନ୍ନ ସ୍ଥାନରେ ସଫଳତା ମିଳିଛି। ବୀରମହାରାଜପୁର ଥାନା ବାଘଲପୁରରୁ ଏହାକୁ ଜବତ କରାଯାଇଛି। ଦୁଇ ଯୁବତୀଙ୍କ ସହିତ ଡ୍ରାଇଭର ମଧ୍ୟ ଗିରଫ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି।